ନମସ୍କାର, MBC news at 1 କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଭୁବନେଶ୍ୱର କୁଆଖାଇରେ ଗାଧୋଇବା ବେଳେ ଅଘଟଣ। ଗାଧୋଇବାକୁ ଯାଇଥିବା 6 ଛାତ୍ରଙ୍କ ମଧ୍ୟରୁ ବୁଡ଼ିଗଲେ 2 ଜଣ। ନିଖୋଜଙ୍କ ମଧ୍ୟରୁ ଜଣେ ଉଦ୍ଧାର, ମେଡିକାଲରେ ମୃତ୍ୟୁ ସୂଚନା। ଅନ୍ୟ ଜଣଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ। ବଣାଇରେ ରୁକୁଡ଼ା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ନବୀନ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି। କେନ୍ଦ୍ରାପଡ଼ା ରାଜନଗର କୋର୍ଟରେ ଗ୍ୟାଙ୍ଗଷ୍ଟର ଟିଟୋ ହାଜର। ଜଳସେଚନ ଟେଣ୍ଡର ଫିକ୍ସିଂ ମାମଲାରେ ଉପସ୍ଥିତ। ପୁଣି 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ଏସ୍ଟିଏଫ୍। ପୂର୍ବରୁ 3ଟି ପର୍ଯ୍ୟାୟରେ 12 ଦିନ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଗଞ୍ଜାମ ଖଲିକୋଟରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଆନ୍ଧ୍ରର 2 କୁଖ୍ୟାତ ଅପରାଧୀ ଗୁରୁତର, ଏମ୍କେସିଜିରେ ଭର୍ତ୍ତି। 2 ଲକ୍ଷ ଟଙ୍କା, 2 ପିସ୍ତଲ, 3 ଗୁଳି ଏବଂ କାର ଜବତ। ଗୋରାପଲ୍ଲୀ ଚେକଗେଟ୍ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ଥିଲେ ସମ୍ପୃକ୍ତ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ। ନରଣପୁର ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କଲେ ହାତୀ। ସନ୍ଧ୍ୟାରେ ଗାଁରେ ପଶି ବିତ୍ପାତ କରୁଛନ୍ତି ହାତୀପଲ। ହାତୀ ଘୋଡ଼ାଇବାକୁ ଗ୍ରାମବାସୀଙ୍କ ଦାବି, ବନ ବିଭାଗ ଲାଚାର। ଖୋଲୁଛି ମହାନଦୀ। ଡ୍ୟାମ୍ର 20ଟି ଗେଟ୍ ଦେଇ ପ୍ରବାହିତ ହେଉଛି ପ୍ରଥମ ବନ୍ୟା ଜଳ। ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 615.85 ଫୁଟ। ନଦୀକୂଳିଆ ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। ବନ୍ୟା ପରିସ୍ଥିତି ଉପୁଜିବନି କହିଲେ ଏସ୍ଆର୍ସି। ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ ନୀଳାଦ୍ରିନାଥ। ରଥରେ ମହାପ୍ରଭୁଙ୍କୁ ଭୋଗ ହେବ ରସଗୋଲା। ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ଜଗନ୍ନାଥ। ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼। ଆଜି ରସଗୋଲା ଦିବସ। ଓଡ଼ିଶାରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଦିନ ପାଳିତ ରସଗୋଲା ଦିବସ। ସେପଟେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ। ରସଗୋଲାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଅଭିନବ ପ୍ରୟାସ। ମୁମ୍ବାଇରେ ତେଜିଲା ମରାଠା ଆରକ୍ଷଣ। ଶିକ୍ଷା ଚାକିରି କ୍ଷେତ୍ରରେ 16% ସଂରକ୍ଷଣ ଦାବିରେ ମୁମ୍ବାଇ ବନ୍ଦ। ଠାଣେ ଷ୍ଟେସନରେ ଟ୍ରେନ୍ ଅଟକାଇଲେ ବିକ୍ଷୋଭକାରୀ। ଜୀବନଯାତ୍ରା ଠପ୍, ବିଭିନ୍ନ ସ୍ଥାନରେ ଜଳାପୋଡ଼ା। ଆଜି ପାକିସ୍ତାନରେ ଚାଲିଛି ନିର୍ବାଚନ। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ମତଦାନ। ସଂସଦ ଏବଂ ବିଧାନସଭାର 849 ଆସନ ପାଇଁ ଚାଲିଛି ଭୋଟିଂ। 12,570 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାକିସ୍ତାନବାସୀ।